ଆମେ ଏଇଠି ବୁଧବାର ଦିନ ଯାଇଥିଲୁ ନର୍ସରୀ, ସବୁ ଗଛ ଗୁଡ଼ା ଆଣିଛୁ। ଏଠି ଦୁଇଟା ରୋଜ୍, ଗୋଟେ ପିଙ୍କ, ଗୋଟେ ରେଡ଼୍, ଆଉ ଗେଣ୍ଡୁ ଗଛର ଚାରିଟା ନା ପାଞ୍ଚଟା ଚାରା, ଆଉ ସେବତୀ ଗଛର ପାଞ୍ଚଟା ଚାରା। କେତେ ଛୋଟ ଛୋଟ ହେଇଛି ଦେଖନ୍ତୁ। ତ ଏବେ ମୁଁ ଡାଇରେକ୍ଟ ସୁଟିଂ କରିଛି ଏଇଟା ଶନିବାର ଦିନ, ନାଇଁ, ଶୁକ୍ରବାର ଦିନ, ଯେଉଁଦିନ ଦୀପାବଳି ତା ପୂର୍ବ ଦିନ ଜଷ୍ଟ। କାହିଁକିନା ସେମାନେ କହିଥିଲେ ଯେ 4-5 ଦିନ ଖଣ୍ଡେ ସେଇଟା ସେମିତି ଥିବ, ଗଛ ଗୁଡ଼ା ସେଇଥିରେ ହିଁ ରହିବ ସେଇ ବ୍ୟାଗ୍ରେ, ତାପରେ ସେ ବଞ୍ଚିଲା ପରେ ହିଁ ଆପଣ ତାକୁ ଇଏକୁ ସେ ପଟ୍କୁ ନେବେ। ତ ଆମେ ଏବେ ମାମାଙ୍କର ମୋର ସେଇ କଥା କରୁଛୁ। ତାପରେ ଏବେ ଆମେ ଆଉଥରେ ଟିକେ ନର୍ସରୀରେ କାମ ଅଛି, ଯିବୁ, କାରଣ ମୁଁ ଗୋଟେ ବାଇଗଣ ମଞ୍ଜି ଆଣିଥିଲି, ଯେଉଁଟାକି ଘରେ ଲଗାଯାଏନି, ଆମେ ଜାଣିନଥିଲୁ। ତ ସେଇଟାକୁ ଫେରେଇବାକୁ ଯିବୁ। ତ ସେଥିପାଇଁ କାମଟା ସାରିକି ଆକୁ ସବୁ ପଟ୍ରେ ରଖିକି ତାକୁ ଆଉ ଟିକେ ମାଟି ଆଉ ଖତ ଦେଇ, ଖତ ତ ଆଣିନଥିଲୁ, ମାନେ ଆଜି ସେଇଦିନ ହିଁ ନେଇକି ଆସିଲୁ ଶନିବାର ଦିନ। ତ ମୁଁ ତାକୁ ଏବେ ଖତ ଖାଲି ମାଟି ଦେଇକି ଏବେ ତାକୁ ପାଣି ଫାଣି ଦେଇକି ରଖିକି ଯିବୁ। ଛାଇରେ ତାକୁ ରଖିବେ, ଜମା ଖରାରେ ରଖିବେନି, କାରଣ ଖରାବେଳେ ଯଦି ଚେଞ୍ଜ କରାହେଉଛି ତାହେଲେ ଏଇଟାକୁ ଛାଇରେ ରଖାଯାଏ। କାହିଁକିନା ଖରାରେ ରଖିଲେ, ଯେହେତୁ ଏଇଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚେଞ୍ଜ ହୁଏ, ତାହେଲେ ସେଇଟା ଉଧାଏନି ଗଛଟା, ମାନେ ବଢ଼େନି, ଭଲ ଗ୍ରୋ କରେନି। ଡାଇରେକ୍ଟ ସୂର୍ଯ୍ୟକିରଣ ପାଇକି ତା ପରଦିନ ରଖିଲେ ଚଳିବ, ବଟ୍ ସେଇଦିନ ସାଙ୍ଗେ ସାଙ୍ଗେ ମାନେ ଛାଇରେ ଟିକେ ରଖାଯାଏ, ଖରା ନ ବାଜିଲେ ଭଲ। ତ ଏବେ ସବୁ ପରିଷ୍କାର ପରିଚ୍ଛନ୍ନ କରିକି ତାକୁ ମାନେ ଗୋଟେ ଛାଇ ଜାଗାରେ ରଖିକି ଆମେ ଯିବୁ ହେଉଛି ନର୍ସରୀକୁ। ତ ମୁଁ ଏଇଠି ସବୁ କାମ ସାରି ସାରିଲିଣି, ମାମା ବି ରେଡ଼ି ହେଇସାରିଲେଣି। ଖାଲି ଟିକେ ଅଳ୍ପ, ବହୁତ ପାଣି ଦେବେନି ଜମା, ରୋଜ୍କୁ ଓଭର ୱାଟର୍ ଦିଆଯାଏନି, କାରଣ ସେଟା ସଢ଼ି ଯାଇଥାଏ ତା'ର। ଆଉ ଯେତେ ଯେତେ ବଢ଼ି ବଢ଼ି ଚାଲିବ, ତାକୁ ଆପଣ ସେତେ କାଟି କାଟି ଚାଲୁଥିବେ, ସେଇଟା ଭଲ। ତ ଯେତେ କାଟିବେ ରୋଜ୍ର ଡାଳ ଗୁଡ଼ା ଯେତେ ପୁରୁଣା ପୁରୁଣା ହେଇଯିବ, ଆପଣ ଯଦି କାଟିଦେବେ ତାହେଲେ ରୋଜ୍ଟା ଭଲ ଗ୍ରୋ କରେ ବୋଲି ସେଇ ଯେଉଁ ମାଳି ଥିଲେ, ଭାଇନା ଥିଲେ ସେଇ ନର୍ସରୀରେ, ସେ କହିଥିଲେ। ତ ଏବେ ଆମ କାମ ଶେଷ, ଆମେ ଚାଲିଲୁ ନର୍ସରୀ।
ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ବହୁତ ହେଲ୍ଦି ଥିବେ। ତ ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି ଯେଉଁଦିନ ଦୀପାବଳି, ତାର ପୂର୍ବଦିନ ଆମେ ଯାଇଥିଲୁ ମାମା ଆଉ ମୁଁ ନର୍ସରୀକୁ। କେତେଟା ଗଛ ନେଇକି ଆସିଥିଲୁ, ଗୋଲାପ ଗଛ ଆଉ ସେବତୀ ଗଛ, ଗେଣ୍ଡୁ ଗଛ ଏମିତି ସବୁ ନେଇକି ଆସିଥିଲୁ। ଆଉ କେତେଟା ମଞ୍ଜି ବି ନେଇକି ଆସିଥିଲୁ, ତ ଭେଣ୍ଡି ମଞ୍ଜି, ଟମାଟୋ ମଞ୍ଜି ଆଉ ଗୋଟେ ବାଇଗଣ ମଞ୍ଜି ବି ଆଣିଥିଲୁ। କିନ୍ତୁ ବାଇଗଣ ଗଛ କ'ଣ ଲଗାଯାଏନି ବୋଲି ତାକୁ ଫେରେଇ ଆଜି ପୁଣି ଯାଇଥିଲୁ। ତ ମୁଁ ସେ ବ୍ଲଗ୍ଟା ସେଠି ଏଣ୍ଡ କରିନଥିଲି, ତାପରେ ଭାବିଲି ଯେ କରିତ ନଥିଲି, ଆଜି ସେଥିପାଇଁ ଷ୍ଟାର୍ଟ କରିଦେଲି ପୁଣି। ଆଜି ଯାଇଥିଲୁ ଟିକେ ନର୍ସରୀ, ସେ ବାଇଗଣ ମଞ୍ଜି ଫେରାଇବାର ଥିଲା। ଆଉ ଆମେ ଗୋଟେ ଫୁଲ ବି ଆଣିଛୁ, ସେଇ ମାନେ ଏଇ ଫୁଲଟା ଆଣିଛୁ। ଏଇ ଫୁଲକୁ କହୁଛନ୍ତି କ'ଣ ଟେକେମା ଫୁଲ ବୋଲି। ୟେଲୋ କଲର୍ ଦେଖାହେଲା, ବହୁତ ଭଲ ବି ଦେଖାହେଲା, ସେଥିପାଇଁ ଆମେ ନେଇକି ଆସିଛୁ। ଆଉ ବାଇଗଣ ମଞ୍ଜିକୁ ଫେରେଇକି ଭେଣ୍ଡି ମଞ୍ଜି ନେଇକି ଆସିଛୁ। ଭେଣ୍ଡି ଗଛ, ବାଇଗଣ ଗଛ ସବୁ ନେଇକି ଆସିଛୁ। କ'ଣ ଆମେ ତ ଲଗେଇନୁ ଆଗରୁ, ଏବେ ଲଗେଇବୁ। Let's C କ'ଣ ହେଉଛି, କ'ଣ କ'ଣ ଫଳୁଛି ଦେଖିବା, କେତେଟା ରହୁଛି, କେତେଟା ନ ରହୁଛି, କ'ଣ ହେଉଛି ଦେଖିବା। ତ ଆମେ ତାକୁ ଏବେ ଗୋଟେ କୋକୋପିଟ୍ ବି ଆଣିଥିଲୁ, ଅନ୍ନପୂର୍ଣ୍ଣା କ'ଣ ସମଥିଙ୍ଗ କୋକୋପିଟ୍ ଗୋଟେ, ତାକୁ କ'ଣ ମାଟି ଯେତିକି ସେଇଟା ବି ସେତିକି ରହିବ। ତ ତାକୁ ଏମିତି ମିଶେଇକି ମାମା ଏବେ ସବୁ ଲଗାଲଗି କଲେ, ଟିକେ ପାଣି ଫାଣି ଦେଇଦେଲି ମୁଁ। ଦେଖାଯାଉ କ'ଣ ହେଉଛି ଆଗକୁ, ଆଉ ଯାହା ଯାହା ହେବ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆମେ ଯେଉଁ ଆଣିନଥିଲୁ କି ଶନିବାର ଦିନ, ସେ ଶନିବାର ଦିନର ଶନିବାର ମାନେ କେବେ ଥିଲା ଦୀପାବଳି? ରବିବାର ନା ଶନିବାର ଦିନ ଦୀପାବଳି ଥିଲା। ଶୁକ୍ରବାର ଦିନ ଆମେ ଯାଇକି ଆଣିଥିଲୁ ନର୍ସରୀରୁ ଗଛ। ତ ଏଇଠି ଆମର ଫୁଟିଛି ଗୋଟିଏ ଗୋଲାପ ଗଛ ହେଇଥିଲା, ତ ଏବେ ହେଇଛି ଦୁଇଟା ଗୋଲାପ ଗଛ, ଦୁଇଟା ଗୋଲାପ ହେଇଛି ତା ଦେହରେ। ଏଇଠି ଗୋଟେ ରୋଜ୍ ହେଇଛି, ଏଇଟା ହେଇଥିଲା, ଏଇଟା ଗୋଟେ ହେଇଛି, ଆଉ ଏଇଟା ଗୋଟେ କଢ଼ିଟେ ହେଇଛି। ଆଉ ଏଇଠି ଗୋଟେ ପିଙ୍କର ରୋଜ୍ ଥିଲା, ସେ ପିଙ୍କର ରୋଜ୍ରେ ଦୁଇଟା ଫୁଟିଥିଲା, ତ ଆଉ ଦୁଇଟା ଏବେ ଅଛି, ମାନେ କଢ଼ ହେଇଛି, ସେଟା ଫୁଟିବ। ଆଉ ସେବତୀ ଗଛ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖୁଛି କେଡ଼େ କେଡ଼େ ହେଲାଣି। ତ ବହୁତ ଛୋଟ ହେଇଥିଲା, ଆମେ ଚାରା ନେଇକି ଆସିଥିଲୁ, ତ ହଁ ସେ ବଢ଼ିଯାଇଛି। ଗେଣ୍ଡୁ ଗଛ ବି ବହୁତ ବଡ଼, ମାନେ ଛୋଟ ଥିଲା, ବଢ଼ିଯାଇଛି। ତ ଏଇଟା ଗେଣ୍ଡୁ ଗଛ ବହୁତ ଛୋଟ ଛୋଟ ହେଇଥିଲା, ଆମେ ଚାରା ନେଇକି ଆସିଥିଲୁ। ଏତିକି ଦିନ ଭିତରେ ସେଟା ଟିକେ ବଡ଼ ହେଇଗଲାଣି, କ'ଣ ମାସେ ଦେଢ଼ ମାସ ଲାଗିବ ଏମିତି କହୁଛନ୍ତି। ତାପରେ ଏଇଟା ସେବତୀ ଗଛ, ସେବତୀ ଗଛ ବି ବହୁତ ଛୋଟ ଛୋଟ ଥିଲା, ଆସ୍ତେ ଆସ୍ତେ ବଡ଼ ହେଲାଣି। ତାର ପରେ ଏତେ ବଡ଼ ବଡ଼ ହେଲା ପରେ ଯାଇକି ତା ଦେହରେ ଫୁଲ ଧରିବ। ତ ଆମେ ଏମିତି ନେଇକି ଆସିଛୁ, ଦେଖାଯାଉ କ'ଣ ହେଉଛି। ତାହେଲେ ମୁଁ ଆପଣମାନଙ୍କ ସହିତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି ନା, ମୁଁ ଲଞ୍ଚ କରିବୁ।
ତାପରେ ମୁଁ ଆପଣମାନଙ୍କ ସହ ସନ୍ଧ୍ୟାବେଳକୁ କି କ'ଣ କଥା ହେଉଛି ଦେଖିବା, କ'ଣ ହେଉଛି, କେତେ ଗଛ କେତେ ବାଟ ଯାଉଛି କେତେ ଦିନ ପରେ। ତ ଠିକ୍ ଅଛି, ରହୁଛି। ପୁଣି ଥରେ ସନ୍ଧ୍ୟାବେଳକୁ କି ମାନେ ଖାଇ ପିଇକି ଶୋଇକି ଉଠିକି ଆପଣଙ୍କ ସହ କଥା ହେଉଛି।
ତ ଏବେ ଏଇଠି ଆମେ ନର୍ସରୀରୁ ପଳେଇ ଆସିଲୁଣି। ଆସିକି ସାଙ୍ଗେ ସାଙ୍ଗେ ଗୋଟେ ଗଛ ଆଣିଥିଲୁ, କେଟେମା ଫୁଲର ଗଛ ବୋଲି। ତ ସେଇଟାକୁ ଯେହେତୁ ଆମେ ଖତ ଆଣିଥିଲୁ, ତ ସାଙ୍ଗେ ସାଙ୍ଗେ ତାକୁ ସେ ବି କହିଲେ ଯେ ସାଙ୍ଗେ ସାଙ୍ଗେ ତାକୁ ପୋତି ଦେବା ପାଇଁ ମାଟିରେ, କିଛି ଗୋଟେ ବକେଟ୍ ହଉ କି କିଛି କୁଣ୍ଡ ହଉ, ଯେହେତୁ ଆମ ଘରେ ବାଲ୍ଟି ଥିଲା। ତ ଆମେ ତାକୁ ଏବେ ମାମା ତାକୁ କ'ଣ କରୁଛନ୍ତି, ତା ସେ ଯେଉଁ ଜରିଟା କାଟି ଦେଇକି ସେଥିରେ ଯେତିକି ପରିମାଣର ମାଟି ମିଶାଇବେ ସେତିକିର ଖତ ବି ମିଶାଇବେ, ଆଉ ସେତିକି ପରିମାଣର କୋକୋପିଟ୍। ଯେହେତୁ କୋକୋପିଟ୍ ନଥିଲା, ଆମେ ଖତ ମିଶାଇ ଦେଇଥିଲୁ। ସେମିତିରେ ବି ସେଇ ମାନେ ସେ ଯେ ମାଳି ଭାଇନା ଥିଲେ, ସେ କହିଲେ ଖତ ବହୁତ ଭଲ ହେବ, ତ ମାନେ ଭଲ ଫଳ ଫୁଲ ଏସବୁ ସବୁ ଜାଗାରେ ଦେଇହେବ। ତ ସେଥିପାଇଁ ଆମେ ତା ଚାରା ବି ହେଇଯାଇଛି କେତେ ବଡ଼ ଦେଖନ୍ତୁ। ତାକୁ କିଛି ଅଧା ମାଟି ବାହାର କରିଦେଇକି ତାପରେ ଗଛଟାକୁ ସେଠି ଲଗେଇଦେବୁ, ଆଉ ଯେତିକି ମାଟି ତା ମୂଳରେ ଦେଇକି ପାଣି ଦେଇଦେବୁ। ତ ଏତିକି ଥିଲା ଆମର ନର୍ସରୀର ଜର୍ଣ୍ଣି। ଏତିକି ସରିନି, ଆଉ ଅଛି 2-3ଟା ମଞ୍ଜି ଏମିତି ଲାଗିବାର ଅଛି। ତ ଦେଖାଯାଉ କ'ଣ ହେଉଛି, ଆପଣମାନେ ଏନ୍ଜୟ କରନ୍ତୁ। ତ ଏଇଠି କ'ଣ ହେଇଥିଲା ନା, ଯେହେତୁ ଆମେ ବୁଧବାର ଦିନ ଯେଉଁ ଗଛ ଗୁଡ଼ା ଆଣିକି ଲଗେଇ ଦେଇଥିଲୁ, ସେଗୁଡ଼ା ଆଜି ଏଇ ପଟ୍କୁ ଆଣିଥିଲୁ, ତ ତା ଦେହରେ ଆମେ ଖତ ଦେଇନଥିଲୁ। ତ ସେଥିପାଇଁ ମାମା କ'ଣ କଲେ, ସ୍କ୍ରୁ ଡ୍ରାଇଭରରେ ତାକୁ ଟିକେ କଣା କରିଦେ। ସ୍କ୍ରୁ ଡ୍ରାଇଭର ମାନେ କିଛି ବି ଆପଣ ବାଡ଼ି ଫାଡ଼ି ବି ନେଇପାରିବେ କିଛି, ଯେହେତୁ ଗୋଟେ ଲମ୍ବା ଜିନିଷ ନଥିଲା, ତ ସେଥିରେ ତାକୁ ଟିକେ ଗୋଲ ଗୋଲ କରିଦେଇକି ଟିକେ ମଝିରେ ଜାଗା ସ୍ପେସ୍ ବାହାର କରିକି ସେଇଥିରେ ଟିକେ ଟିକେ ଖତ ଦେଇ ଦେଉଛନ୍ତି, ଟିକେ ଆହୁରି ଭଲ ଭଲ ହେବା ପାଇଁ। ରୋଜ୍ ବି ବହୁତ ବଢ଼ିଆ ହେଉଛି, ମାନେ ବହୁତ ଏମିତି ହେଉଥାଉ ରୋଜ୍। ସେଦିନ ଦେଖିଥିଲେ ନା ଆପଣ, ସେଇ 4ଟା ବକେଟ୍ ଆପଣଙ୍କୁ ଦେଖେଇଥିଲି, ଗୋଟିଏ ହେଇଥିଲା, ଏବେ 3ଟା ହେଇଗଲାଣି, ଆଉ ପିଙ୍କରେ ବି 2ଟା ହେଇଗଲାଣି, ମାନେ କଢ଼ି ଆସିଗଲାଣି।
ହାଏ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ କହିଥିଲି ଯେମିତି ଯେ ଖରାବେଳେ ସବୁ ଖାଇ ପିଇକି ଶୋଇକି ସନ୍ଧ୍ୟାବେଳକୁ ମୁଁ ଆପଣଙ୍କ ସହିତ କଥା ହେଉଛି। ସନ୍ଧ୍ୟା ହେଇଗଲାଣି, ଦେଖୁଥିବେ ରାତି ହେଇସାରିଲାଣି। ସନ୍ଧ୍ୟା କ'ଣ, ଶୀତ ଦିନ ହିଁ ତ ସେଇଆ, ମାନେ 5ଟା 5:30 ବେଳୁ ପୁରା ଅନ୍ଧାର ହେଇଯାଉଛି। ତ ଯେହେତୁ ଏବେ ସନ୍ଧ୍ୟାବେଳ ହେଇସାରିଲାଣି, ତ ସ୍ନାକ୍ସ ଖାଇବା ଟାଇମ୍ ସମସ୍ତଙ୍କର। ଧୂପ ଫୂପ ମାମା ଦେଇସାରିଲେଣି, ସବୁ କାମ ରେଡ଼ି ହେଇସାରିଲାଣି। ତ ଖାଲି ଡିନର୍ ପ୍ରିପାରେସନ୍ କରିବାର ଅଛି, ଆଉ ବାକି ସ୍ନାକ୍ସ ବାପା ଅଫିସରୁ ଆସିବେ, କ'ଣ ଟିକେ ଖାଇବେ, ଯେହେତୁ ସମସ୍ତେ ଘରେ ଅଛନ୍ତି। ତ ଆଜି ସେମିତି କିଛି ଖାଇବାକୁ ତ ମନ ନାହିଁ। ମୋ ହଜବେଣ୍ଡ ଚା ପିଇ ଦେଇଛନ୍ତି, ତାଙ୍କର ସେମିତି କିଛି ଖାଇବେନି ବୋଧେ, ମନା କରୁଛନ୍ତି। ମୁଁ ବି କ'ଣ କ୍ଷୀର ଫିର ପିଇଦେବି, ମାମା ବି ସେଇ କ୍ଷୀର ବିସ୍କୁଟ୍ କ'ଣ ଖାଇବେ ବୋଧେ। ଆଉ ରହିଲେ ବାପା ଆଉ ମିଥୁ, ସେମାନେ ଟିକେ କେକ୍ ଫେକ୍ ତାଙ୍କ ପାଇଁ କରିଦେବି, ସେ ଖାଇଦେବେ ସନ୍ଧ୍ୟାବେଳଟା ତ। ହଉ ଠିକ୍ ଅଛି, ମୁଁ ତାହେଲେ କେକ୍ ପ୍ରିପାରେସନ୍ କରୁଛି, ମାଇକ୍ରୋୱେଭ୍ରେ ହିଁ କରିବି। ବହୁତ ଏଇଟା ଥରେ ଦେଖେଇଥିଲି ବୋଧେ ଆପଣଙ୍କୁ, ତାପରେ ବି ଆଉ ଥରେ ଟିକେ ଦେଖେଇ ଦେଉଛି। ଛୋଟ ଛୋଟ କଟୋରୀରେ କରିବି, ଗ୍ୟାସ୍ରେ କଲେ ବହୁତ ଝାମେଲା, ସେଥିପାଇଁ ସେଇଥିରେ ବସେଇଦେବାଟା ହିଁ ସବୁଠୁ ବେଷ୍ଟ। ତ ମୁଁ କରୁଛି, ଠିକ୍ ଅଛି ତାହେଲେ କରୁଛି ଯଦି ତାହେଲେ ଆପଣମାନଙ୍କୁ ସେୟାର କାହିଁ ନ କରିବି? ତାହେଲେ ଦେଖିନିଅନ୍ତୁ କେମିତି କ'ଣ କେକ୍ର ପ୍ରିପାରେସନ୍ ହେଉଛି।
ତ ଏଇଠି ମୁଁ ସନ୍ଧ୍ୟାବେଳର ସ୍ନାକ୍ସ ପାଇଁ ଛୋଟ ଛୋଟ କଟୋରୀରେ କେକ୍ ବନେଇବି।
और वो पूरा मतलब ऐसा नहीं है कि सिर्फ क्लिक किया, फिर ऑफिस एक्सेस मिल गया, देख लिया, वो ऑफिस एक्सेस वो, हाँ, वो कि नहीं वो भी चेक करेंगे।
ସେଥିପାଇଁ ମୁଁ 4 ଟେବଲ୍ ସ୍ପୁନ୍ ନେଇଯାଇଛି, କ'ଣ କହିଲେ, 4 ଟେବଲ୍ ସ୍ପୁନ୍ ନେଇଯାଇଛି ମଇଦା। ତାପରେ ଏଇଠି ପାଉଡ଼ର ସୁଗର ନେଇଛି। ମୁଁ ଚିନିକୁ ପାଉଡ଼ର କରିଦେଇଥିଲି, ବହୁତ ଦିନ ଯେହେତୁ ରଖିଦେଇଥିଲି, ସେଥିପାଇଁ ସେ କ'ଣ ହେଇଛି ନା ଟିକେ ମାନେ ପଥର ଭଳିଆ ହେଇଯାଇଛି, ତାକୁ ଭାଙ୍ଗୁଛି ମୁଁ।
वो मतलब पहले से है कि नहीं वो भी चेक किया। फिर उसके बाद उसको लॉगिन कर ऐड किया, ऑटोमेटिकली हो जाता है ना। उसके बाद फिर मैंने उसको लॉगिन करने के लिए बोला कि चेक करो कि कोई एक्सेस है कि नहीं।
ତ ଆପଣ 2 ଟେବଲ୍ ସ୍ପୁନ୍ ପାଉଡ଼ର ସୁଗର ନେବେ, ଆଉ ଗୋଟେ ମାନେ 1.5 ଟେବଲ୍ ସ୍ପୁନ୍ ନେବେ ହେଉଛି, 1.5 ହେଉଛି ଅମୁଲ।
ठीक है। हाँ, तो सर, ये पूछना पड़ा था कि रिपोर्ट एंड डैशबोर्ड उसका क्या है, मतलब एजी है वो
ତାପରେ ହାଫ୍ କପ୍ କ୍ଷୀର ପକାଇବେ, ଅଳ୍ପ ଅଳ୍ପ ପକାଇବେ, ଯେତିକି କନସିଷ୍ଟେନ୍ସି ଦରକାର ସେତିକି। ତାପରେ ଏଇଠି ମୁଁ ଖାଇବା ସୋଢ଼ା ଜଷ୍ଟ ଗୋଟେ ପିଞ୍ଚ ପକାଉଛି।
किसको किसको?
ଆପଣ ବେକିଂ ପାଉଡ଼ର ବି ଗୋଟେ ପିଞ୍ଚ ପକାଇବେ, ମୁଁ ପକାଇଛି କିନ୍ତୁ ଦେଖେଇନି। ତ ବେକିଂ ପାଉଡ଼ର ବି ଗୋଟେ ଇଞ୍ଚ ପକାଇବେ।
हाँ, तो उसमें क्या करना है?
ତାପରେ ମୁଁ ଏଥିରେ ଟିକେ ଅଳ୍ପ ନା ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ ଆଡ଼୍ କରିଛି। ଆପଣ ମୁଁ ଟିକେ ସ୍ମେଲ୍ ମୋତେ ଭଲ ଲାଗେନି ବେଶୀ, ତ ମୁଁ ଗୋଟେ ଚାମଚ ଆଡ଼୍ କରିଛି।
तो आपने कुछ लास्ट मेल जो था, मैं देख रहा हूँ, उसमें आपने लिखा था कुछ डंप, कुछ डंप था उसमें।
ଆପଣ ଚାହିଁଲେ 2 ଚାମଚ ଭ୍ୟାନିଲା ଏସେନ୍ସ ଆଡ଼୍ କରିପାରିବେ। ମୁଁ କିନ୍ତୁ ଗୋଟେ ଟେବଲ୍ ସ୍ପୁନ୍ ପୁରା ଆଡ଼୍ କରିଛି। ତାପରେ ଏଥିରେ 2ଟା ଟେବଲ୍ ସ୍ପୁନ୍ ମୁଁ ତେଲ ନେଇଛି, ଯେହେତୁ 2ଟା କଟୋରୀରେ ନେବି ସେଥିପାଇଁ 2ଟା ନେଇଛି।
नो, मैं यहाँ पे हेल्प डेस्क में अपडेटेड जो है मैं वो डिस्ट्रिक्ट हाँ।
ମୁଁ ଏଠି ଗୋଟେ ଭୁଲ କରିଦେଇଥିଲି, ସେଟା ହେଉଛି ଏତିକି। ଆପଣ ଗୋଟିଏ କଟୋରୀରେ ବି ନେଇପାରିବେ, ଆଠୁ ଟିକେ କମ୍ ହେଲେ ଚଳିବ, କିନ୍ତୁ 2ଟା କଟୋରୀରେ ନେଲେ କ'ଣ ହେବ, ବହୁତ ପତଳା ପତଳା ହେଇକି ହେବ।
क्या करना है मतलब उसका?
ତ ସେଥିପାଇଁ ବେଟର୍ ଆପଣ ୟାର ଆଉ ଟିକେ କମେଇ ଦେଇକି ଗୋଟେ କଟୋରୀରେ ଢାଳି ଦିଅନ୍ତୁ। ତାପରେ ତାକୁ 2 ମିନିଟ୍ ପାଇଁ ମାଇକ୍ରୋୱେଭ୍ରେ ବସାଇ ଦିଅନ୍ତୁ। ତାପରେ ତିଆରି ହେଇଗଲା ଆପଣଙ୍କର ଝଟପଟ ଚଟାପଟ କେକ୍, କ'ଣ କୁହାଯାଏ, କପ୍ କେକ୍। ତ ଆପଣ ଆରାମସେ ତାକୁ ବି ଖାଇପାରିବେ।
ହାଏ, ତ ମୁଁ ସନ୍ଧ୍ୟାବେଳର ସ୍ନାକ୍ସ ତିଆରି ପରେ ଡିନର୍ ବନିଲା। ତାପରେ ଏମିତି ଆମେ ସମସ୍ତେ ମିଶିକି ଟିକେ ଗପସପ କରୁଥିଲୁ, ଟାଇମ୍ ହେଇଗଲା। ମୋ ବ୍ଲଗ୍ ମାନେ କ'ଣ କହିଲେ ଆଉ କଣ୍ଟିନ୍ୟୁ ଏମିତିରେ କ'ଣ ବି କରିଥାନ୍ତେ। ଡିନର୍ରେ ଆଜି ହେଇଥିଲା ରୁଟି ଆଉ ବୁଟ ଆଳୁ ତରକାରୀ। ଆଉ ବୁଟ ଆଳୁ ତରକାରୀ ତ ଆପଣ ସମସ୍ତେ ଜାଣିଛନ୍ତି, ମୁଁ କ'ଣ ବି ଦେଖେଇଥାନ୍ତି। ଆଜି ଆମେ ଗପି ଗପି 9ଟା ବାଜିଗଲା, 9:30 ହେଇଗଲା ରୋଷେଇ କଲା ବେଳକୁ। ଆଉ ମାମା ରୁଟି ଫୁଟି ବେଲି ଦେଲେ, ମିଶିକି କରିଦେଲୁ, ହେଇଗଲା ଅଧଘଣ୍ଟାରେ। ତଥାପି ବହୁତ ଟାଇମ୍ ହେଇଯାଇଥିଲା। ମୁଁ କହିଲି ନା, ଆଉ ଏବେ ବ୍ଲଗ୍ ବନେଇ ହେବନି। ତ ମୁଁ ଆକ୍ଚୁଆଲି ମୋର ବ୍ଲଗ୍ ବନେଇବା ମାନେ ମୁଁ ଯେଉଁ ମଞ୍ଜି କିଣିକି ଆଣି, ଟମାଟୋ, ଜହ୍ନି ଆଉ ଭେଣ୍ଡିର ମଞ୍ଜି ଆମେ ଯେଉଁ ଯାଇଥିଲୁ କିଣିକି ଆଣିଛୁ। ତ ମୁଁ ଆଜି କାଲି ଆଜି କାଲି କହିକି 4 ଦିନ ହେଲାଣି ମାମାଙ୍କୁ ଭୂତେଇ ଚାଲିଛି, ମଞ୍ଜି ବତୁରେଇ ଦେବି, କାଲି କରିଦେବା, ଏଇଆ ହେବ ସେଇଆ ହେବ। କିନ୍ତୁ ମାନେ କ'ଣ ଅମାବାସ୍ୟା ପଡ଼ିଗଲା ମଝିରେ। ମୋର ଗୋଟେ ଅନ୍ଧବିଶ୍ୱାସ, ଅମାବାସ୍ୟାରେ କିଛି ଜିନିଷ ଭଲ ଜିନିଷ ଷ୍ଟାର୍ଟ କରିବାନି, ସଂକ୍ରାନ୍ତି ପଡ଼ିଗଲା ଏଇଟା ହେବନି। ମେ ବି ଆପଣ କହିପାରନ୍ତି ଅନ୍ଧବିଶ୍ୱାସ, ମୁଁ ଏଇଟା ବହୁତ ମାନେ। ତ ତାପରେ ଏବେ ମୁଁ ଖାଉଥିଲି, ତ ମାମା କହିଲେ ତୁ ବତୁରେଇବୁନି କି ମଞ୍ଜି? ମୁଁ କହିଲି ହଁ ବତୁରେଇବି ନା। ନା ଆସେ ବତୁରା। ମୁଁ କହିଲି ହଁ, ମୁଁ ବ୍ଲଗ୍ଟା ବି କରିଦିଏ କେମିତି କ'ଣ। ଆକ୍ଚୁଆଲି ମୁଁ ବି ଜାଣିନି, ଆମେ ବି ତ ଠିକ୍ସେ ଜାଣିନୁ କେମିତି କ'ଣ, ଫାର୍ଷ୍ଟ ଟାଇମ୍ କରୁଛୁ। ୟୁଟ୍ୟୁବରୁ ଦେଖିଲୁ। ତାପରେ ଯେଉଁ ଯାଇଥିଲୁ ନର୍ସରୀକୁ ଆଣିବା ପାଇଁ, ସେଇଠି ସେଇ ଯେଉଁ ଭାଇନା ଥିଲେ ସେ କହିଲେ ଯେ ମଞ୍ଜିକୁ ଫାର୍ଷ୍ଟ କପଡ଼ାରେ ବାନ୍ଧିକି ଓଦା କରିକି ଗୋଟେ ରାତି ପର୍ଯ୍ୟନ୍ତ ବୁଡ଼େଇକି ରଖିଦେବେ, ତାପରେ ଆପଣ ତାପରେ ସେଇ କପଡ଼ା ସହିତ ଗୋଟେ ମାଟି କୁଣ୍ଡରେ କି ଯେଉଁଠି ବି ପୋତିଦେବେ, ମାନେ ତାକୁ ରଖିକି ସେ ଟିକେ ଚାରା ହେଲା ପରେ ଯାଇକି ତାକୁ ସବୁଥିରେ ଟିକେ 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 ପୋତିବେ। ତ ମୁଁ ଭାବିଲି ଯଦି ମୁଁ କରୁଛି ତାହେଲେ ଆପଣଙ୍କ ସହିତ ସେୟାର କରିଦେବି, ଯଦି କାହାକୁ ମାନେ ମୋଠୁ ଟିକେ ଦେଖିଦେବେ। ଯଦି ପ୍ରାୟତଃ ସମସ୍ତଙ୍କୁ ଜଣା, ଆଜିକାଲି ତ ସମସ୍ତେ ଗଛ ଲଗାଉଛନ୍ତି, ମୋ ପାଇଁ ଥୋଡ଼ି ମାନେ ନୂଆ ବୋଲି ସମସ୍ତଙ୍କ ପାଇଁ ଥୋଡ଼ି, ସେମିତି ନୁହେଁ ନା। ତ ଟିକେ ଜାଣିନଥିବେ ତାହେଲେ ଟିକେ ଦେଖିଦେବେ ଆଉ କ'ଣ। ଏବେ ଦେଖନ୍ତୁ ମୁଁ କରୁଛି। ଏଇଟା ଗୋଟେ ସେମିତି ଧଳା କପଡ଼ାଟେ ଅଛି, ହେଲା ଏଟାକୁ କାଟିଦେବା। ତିନିଟା ମଞ୍ଜି ଅଛି ତ ସେଇଥିପାଇଁ ତିନିଟା କପଡ଼ା କାଟିବା, ମାନେ ଏଡ଼ିକି ଟିକେ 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 ତିନିଟା କପଡ଼ା। ଟମାଟୋ।
କଣ କଥା?
ଏଇଟା ବତୁରେଇକି ପାଣି ରଖା ମଞ୍ଜି କାଲିକି ପକା ହବ।
ଫଳିବ।
କଣ କହିଲେ?
ମୁଁ କହିଲି ଫଳିବ ତାପରେ ଆଉ।
ହଁ, ଆଈ କହୁଥିଲେ ଟମାଟୋ ଏତେ ଫଳିବ ଯେ ଖାଇପାରିବେନି।
ହଁ।
ହଁ।
ତଳେ ଯୋଉ କୋଡୁଆ ନାହିଁ?
ଭେଣ୍ଡି ଭେଣ୍ଡି କଣ କହିଲେ?
ତଳେ ଯୋଉ କୋଡୁଆ।
ହଁ।
ସେ କୋଡୁଆ କଲା।
ହଁ ମ।
ନହେଲେ ଆମର ବାଲ୍ଟି ବାଲ୍ଟି।
ବାଲ୍ଟି ଅଛି ଲଗେଇବା। ସେ ହଉ ଚାରା ଟିକେ। ତ ଏବେ ତିନିଟା ମୁଁ ବତୁରେଇ ଦେଇଛି, କାଲିକି ସକାଳକୁ ଲଗାହବ। ଭାରି ଏକ୍ସାଇଟେଡ଼ ଅଛି, ମାନେ କେବେ ଲଗେଇନି ଗଛପତ୍ର ନା। ଏବେ ସମସ୍ତଙ୍କ ବାଡ଼ିରେ ଦେଖୁଛି, ମାନେ ବହୁତ ଜଣ ଗଛ ଫଛ ଲଗାଉଛନ୍ତି। ତାପରେ ୟୁଟ୍ୟୁବରେ ବି ଦେଖୁଛି କେତେ ସାନ ସାନ ମାନେ ବାଲକୋନିରେ କେତେ କେତେ ଗଛ ଲଗାଉଛନ୍ତି। ମୁଁ କହିଲି ମାମା ଆମେ ବି ଲଗେଇବା କି? ମାମା କହିଲା ହଁ ଲଗେଇବା ଚାଲୁ। ତ ଦେଖିବା ଷ୍ଟାର୍ଟ କରିଛୁ। ମୁଁ ପ୍ରେ କରୁଛି ମାନେ ସବୁ ଫଳ ଗୁଡ଼ା ଫଳୁ, ମାନେ ଯେତେ ଦିନ ଲାଗୁଛି ପଛେ ଲାଗୁ, କିନ୍ତୁ ଫଳିଲେ ଗୋଟେ ମୋଟିଭେସନ୍ ମିଳିବ। ଛାତ ଉପରେ ଆହୁରି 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 ବହୁତ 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 କିଛି ଲଗେଇବୁ। ତ ଫଳିଯାଉ ଟିକେ, ନ ମାନେ କିଛି ଗଛ ଉଠିଯାଉ, ପରିବା ହଉ, ମାନେ ଭଲ ଲାଗିବ ଗୋଟେ। ତ ଠିକ୍ ଅଛି ଆଉ।
କ'ଣ ଆଉ କଥା ହେବି? ଆଜି ଆସିକି ହେଲାଣି 12ଟା, ମାନେ ଏବେ ହେଲାଣି 12ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ଆମ ଘରେ ବିଗ୍ ବସ୍ ଚାଲିଛି। ଏପଟେ ମୋ ରୁମ୍ରେ ଇଏ ଦେଖୁଛନ୍ତି, ଆଉ ସେପଟେ ମାମା ବାବା ହେରିକା ଦେଖୁଛନ୍ତି, ମିଥୁନ ଏସବୁ ଦେଖୁଛନ୍ତି। ମୁଁ ବି ଦେଖୁଥିଲି ଯେ ସେଇ କାମ କଲି, ବ୍ଲଗ୍ଟା ବି ଏଣ୍ଡ କରିନଥିଲି। ତାହେଲେ ଠିକ୍ ଅଛି, ପୁଣି ଥରେ ଦେଖା ହେବା। ଆଉ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ଆପଣମାନେ ମୋତେ ନିଶ୍ଚିତ କହିବେ। ଯଦି ଭଲ ଲାଗୁଛି, କମେଣ୍ଟ ତ ଏମିତିରେ ବି ଆସୁନି ବହୁତ, ଛାଡ଼ନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଯେତିକି ଜଣ ଦେଖୁଛନ୍ତି ମୋର ଏମିତିରେ ବି ବହୁତ କମ୍ ଜଣ ଦେଖୁଛନ୍ତି, କିନ୍ତୁ ଯେତିକି ଜଣ ଦେଖୁଛନ୍ତି ଟିକେ ଯଦି କିଛି ବି ଭଲ ଲାଗୁଛି ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯଦି 200 ଜଣ ଦେଖୁଛନ୍ତି ତାହେଲେ 16ଟା ଲାଇକ୍, ଟିକେ ଲାଇକ୍ କରିଦିଅନ୍ତୁ, ମୋଟିଭେସନ୍ ମିଳିବ। ଆଉ ପୁଣି ଥରେ ଦେଖା ହେବ। ତାହେଲେ ଠିକ୍ ଅଛି, ଆପଣଙ୍କ ଇଚ୍ଛା, ଯାହା ଆପଣଙ୍କ ଭଲ ଲାଗୁଛି ସେଇଟା କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ବି କରିଦିଅନ୍ତୁ, ଯଦି ଭଲ ନ ଲାଗୁଛି ଡିସଲାଇକ୍ କରନ୍ତୁ। ଗୋଟେ ଡିସଲାଇକ୍ ମାନେ ମୋ କହିବା କଥା 16 ଜଣ ଯଦି ଦେଖୁଛନ୍ତି ତାହେଲେ ଗୋଟିଏ ଡିସଲାଇକ୍ ଆସୁଛି। ଯଦି ଆଉ କାହାକୁ ଭଲ ଲାଗୁନି ତାହେଲେ ଡିସଲାଇକ୍ ବି କରିପାରନ୍ତି, ସେମିତି କିଛି ନାହିଁ। କିନ୍ତୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ଟେ ଦେଇଦିଅନ୍ତୁ। ଆକ୍ଚୁଆଲି ବହୁତ ଲୋକ ଭାବୁଛନ୍ତି ଯେ ସବସ୍କ୍ରାଇବ୍ କଲେ ଟିକେ ପଇସା ପଡ଼ିବ, କିନ୍ତୁ ଆକ୍ଚୁଆଲି ସେମିତି କିଛି ବି ନାହିଁ। ଆପଣଙ୍କର ଭାବିବା ଭୁଲ, ମାନେ ମେ ବି ଜାଣିନଥିବେ ସେଥିପାଇଁ। ସବସ୍କ୍ରାଇବ୍ କଲେ ବିଲକୁଲ ବି ପଇସା ପଡ଼ୁନି, ମାନେ ଆପଣ ଏଇଟା ଫ୍ରି ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କଲେ ଏଇଆ ସୁବିଧା ହେବ, ଯଦି ବି ଆପଣଙ୍କୁ ମୋର ଭିଡ଼ିଓ କିଛିଟା ବି ଭଲ ଲାଗୁଥିବ ତାହେଲେ ମୁଁ ଯଦି ବି କିଛି ଛାଡ଼ିଲି, ଭିଡ଼ିଓ ଅପଲୋଡ଼ କଲି, ତ ଆପଣମାନେ ସେଟା ନୋଟିଫିକେସନ୍ ପାଇପାରିବେ ଆଉ ସବୁଦିନ ଦେଖି ବି ପାରିବେ। ଏମିତିରେ ଯଦି ଜଣେ ଦେଖିଥିବ ତା ରେକମେଣ୍ଡେସନ୍ ତ ହେବ ହିଁ, ଦେଖିପାରିବ, କିନ୍ତୁ ସବସ୍କ୍ରାଇବ୍ କଲେ ଭଲ ଆହୁରି। ତ ବେଳେବେଳେ ରେକମେଣ୍ଡେସନ୍ ବି ନ ଆସେନି, ତ ସବସ୍କ୍ରାଇବ୍ କଲେ କ'ଣ ନୋଟିଫିକେସନ୍ଟା ଆସେ ଯେମିତି ହେଲେ ବି। ତ ମୁଁ ଆପଣଙ୍କୁ ଟିକେ କ୍ଲିୟର୍ କରିଦେଉଛି ଯେ ମାନେ ମୁଁ ବହୁତ ଜଣ ମୋ ରିଲେଟିଭ୍ସରେ ବି, ମାନେ ଯାହାକୁ ଯାହାକୁ ମୁଁ ଜାଣିଛି, ସେମାନେ ଭାବୁଛନ୍ତି ଯେ ମାନେ ସବସ୍କ୍ରାଇବ୍ କଲେ ମେ ବି ପଇସା ପଡ଼ୁଛି, 5 ଟଙ୍କା ହଉ, 10 ଟଙ୍କା ହଉ, 20 ଟଙ୍କା, ଯାହା ବି ମେ ବି ଭାବୁଛନ୍ତି ଆକ୍ଚୁଆଲି, କିନ୍ତୁ ସେମିତି କିଛି ବି ନୁହେଁ। ସବସ୍କ୍ରାଇବ୍ କଲେ ବିଲକୁଲ ବି ପଇସା କଟେନି, ଏଇଟା ପୁରାପୁରି ଫ୍ରି। ଲାଇକ୍ କଲେ ବି ପଇସା କଟେନି, ପୁରାପୁରି ଫ୍ରି। ତ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ମୋ ଚ୍ୟାନେଲକୁ, ସ୍ମାଇଲ୍ ୱିଥ୍ ମଧୁକୁ, ଆମ ଚ୍ୟାନେଲକୁ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ବି କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ଗୋଟେ ଫ୍ରେଶ୍ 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 ବାଲା ଭିଡ଼ିଓରେ। ଆଉ କାଲି ମୁଁ ଲଗେଇବି ଏଇଟା, ଆପଣଙ୍କୁ ଦେଖେଇବି। ଆଉ ମୋର କ'ଣ କ'ଣ ଯେଉଁ ଫୁଲ ଗଛ ହେଲାଣି, ମାନେ ଆଜି ତ ଅଧା ଫୁଟି ଯାଇଛି ସେ ଗୋଲାପଟା, ଦେଖିବା କ'ଣ ହେଉଛି। ତ ସବୁ ଦେଖେଇବି ଆପଣଙ୍କୁ କାଲି କେମିତି କ'ଣ, କାଲି କ'ଣ କ'ଣ କରୁଛି ସେଇଟା ବି ଦେଖେଇବି। ପୁଣି ଥରେ ତାହେଲେ ଠିକ୍ ଅଛି, ଏଇଠି ରଖୁଛି ମୁଁ ବ୍ଲଗ୍ଟାକୁ। ମୁଁ ବ୍ଲଗ୍ଟା ରଖୁଛି ରଖୁଛି କେତେ ଗପି ସାରିଲିଣି। ହଉ, ଏବେ ଫାଇନାଲି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ତାହେଲେ ଆପଣ ଯେ ଖୁସିରେ ରୁହନ୍ତୁ, ବହୁତ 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 ସାରା ହସନ୍ତୁ, ବହୁତ ଖୁସି ରୁହନ୍ତୁ, ସବୁବେଳେ ପଜିଟିଭ୍ ରୁହନ୍ତୁ। ଯେତେ ବି ନେଗେଟିଭ୍ ଜିନିଷ ଅଛି ସବୁକୁ ମାଇଣ୍ଡରୁ ବାହାର କରିନିଅନ୍ତୁ। ଲାଇଫ୍ରେ ଯାହା ଯାହା ବି ନେଗେଟିଭ୍ ଆପଣ ଭାବୁଛନ୍ତି ଘଟୁଛି, ସେ ସବୁର କିଛି ନା କିଛି ତ ପଜିଟିଭ୍ ସାଇଡ଼୍ ଅଛି ନା ଅଛି ହିଁ ଅଛି। ତ ଦେଖନ୍ତୁ, ମୋର ଏବେ ଚୁଟି କର୍ଲି ହେୟାର, ତ ମୁଁ ସବୁବେଳେ କହେ ମୋର ଟିକେ ଷ୍ଟ୍ରେଟ୍ ହେୟାର ହେଇନଥାନ୍ତା। ମୋ ଶାଶୁ କହିଲେ, ଜମା ତ ଷ୍ଟ୍ରେଟ୍ ହେୟାର ହେଇଥିଲେ ତ ମୁହଁକୁ ମାନିନଥାନ୍ତା, ତୋର କର୍ଲି ହେୟାର ବୋଲି ଚୁଟି ଅଳ୍ପ ହେଲେ ବି ବହୁତ ଦେଖାଯାଉଛି। ତ ଏଇଟା ଗୋଟେ ପଜିଟିଭ୍ ସାଇଡ଼୍ ନା। ତ ସବୁବେଳେ ସବୁ ଜିନିଷର ପଜିଟିଭ୍ ସାଇଡ଼୍କୁ ଭାବନ୍ତୁ, ଦେଖିବେ ଲାଇଫ୍ଟା ବହୁତ ସିମ୍ପଲ୍ ହେଇଯିବ, ସହଜ ହେଇଯିବ, ସରଳ ହେଇଯିବ ଆଉ ବହୁତ ବହୁତ ଖୁସି ଲାଗିବ ଆପଣଙ୍କୁ। ମାନେ ଯେମିତି ଲାଗୁଛି ଯେ ଦିନ ଗୁଡ଼ାକ କାହିଁ ଯାଉନି, ବେଳେବେଳେ ମନ ଦୁଃଖ ହେଲେ ସେମିତି ଲାଗେ, ଭଗବାନ କେବେ ଯିବ ଏ ଦିନ। କିନ୍ତୁ ଯଦି ଆପଣ ମାନେ ବହୁତ ମାନେ କ'ଣ କହନ୍ତି, ସବୁର ପଜିଟିଭ୍ ଜିନିଷକୁ ଦେଖିବେ ତାହେଲେ ଆପଣ ଦୁଃଖ ବି କମ୍ ପାଇବେ ଆଉ ବେଶୀ କଷ୍ଟ ବି ହେବନି, ଆଉ ସବୁବେଳେ ହସିବେ, ଦେହ ସେଥିପାଇଁ ଭଲ ରହିବ। ତ ମୁଁ ସବୁବେଳେ କୁହେ ନିଜ ହେଲ୍ଥର କେୟାର ରଖନ୍ତୁ। ଠିକ୍ ଅଛି, ଟାଟା, ବାଏ ବାଏ। ଆଉ ପୁଣି ଥରେ କାଲି ବ୍ଲଗ୍ରେ ଆମେ ଦେଖା ହେବା, ହେଲା।